ରିକୁନ୍ସ ମାମା ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଆରମ୍ଭ ହେଇଥିଲା ରାକ୍ଷୀ କିଣାରୁ। କାଲି ଯେହେତୁ ରାତିରେ ମୁଁ ରାକ୍ଷୀ କିଣିବା ପାଇଁ ଯାଇଥିଲି। ବର୍ଷକୁ ଥରେ ଭଉଣୀଟିଏ ଭାଇ ପାଇଁ ସ୍ନେହ ପ୍ରେମର ବନ୍ଧା ରାକ୍ଷୀଟିଏ ହାତରେ ବାନ୍ଧେ, ଯେ ତା ଭାଇ ତାକୁ ଜୀବନ ସାରା ରକ୍ଷା ଦେବ, ସୁରକ୍ଷା ଦେବ। ସେଥିପାଇଁ ଏ ରାକ୍ଷୀ ନାମକ ଗୋଟିଏ ପ୍ରତୀକଟିଏ ଆମେ ବ୍ୟବହାର କରୁ। ଏବେ ତ ବହୁତ ସାରା ସୁନ୍ଦର ସୁନ୍ଦର ରାକ୍ଷୀ ଆସିଲାଣି। ତ ମୁଁ ମୋ ମନପସନ୍ଦର ମୋ ତିନି ଭାଇ ଆଉ ମୋ ଭିଣେଇଙ୍କ ପାଇଁକି ରାକ୍ଷୀଟି କିଣି ଆଣିଥିଲି। ଦେଖନ୍ତୁ, ଏଇସବୁ ରାକ୍ଷୀ ମୁଁ ଆଣିଛି। ଆଉ ଏ ବର୍ଷ ତ ଭାବୁଛି ବୋଧେ ମୁଁ ରାକ୍ଷୀରେ ମୋ ଭାଇମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ ଯାଇପାରିବିନି। ତଥାପି ଭଉଣୀ ତ ତା'ର ଭାଇ ପାଇଁ ରାକ୍ଷୀଟିଏ କିଣିବ। ଏଇ ରାକ୍ଷୀଟି ରିକୁନ ପାଇଁ ଆଣିଥିଲି, ତା ମା ତା ହାତରେ ବାନ୍ଧିଦେବେ। ତାପରେ ଆଜି ସକାଳୁ ଯେହେତୁ ପାପା, ମୋ ବାବା ଆଉ ମୋ ଭାଇ ଆସିଥିଲେ ମେଡ଼ିକାଲ, ତ ଆମ ଘର ପାଖରେ ଯେହେତୁ ମେଡ଼ିକାଲଟା ଥିଲା, ତ ଆମେ ଟିକେ ତାଙ୍କୁ ଦେଖିବା ପାଇଁ ଯାଇଥିଲୁ। ଭୋର 6ଟା 6:30 ଟାଇମ୍ ହେବ, ଏଇ ସମୟରେ ପଳେଇଥିଲୁ। ଆଉ ଏଇଟା ଦେଖ, ଏଇଟା ହେଉଛି ମେଡ଼ିକାଲ କ୍ୟାମ୍ପସ୍। ଏଇଠି ଆମେ ତାଙ୍କୁ ଦେଖା କରିଥିଲୁ। ଆଉ ଆପଣମାନଙ୍କ ଭାଇମାନଙ୍କ ପାଇଁ ରାକ୍ଷୀ କିଣି ସାରିଲେଣି କି ନାହିଁ, କମେଣ୍ଟରେ ଜଣେଇବେ। କେମିତି ରାକ୍ଷୀ ସେଲିବ୍ରେସନ୍ କରୁଛନ୍ତି ଜଣେଇବେ। ତାପରେ ଯେହେତୁ ଆଜି ବୁଧବାର ଥିଲା, ଆମେ ସେଇଠୁ ଆସିଲା ବେଳେ ମାଛ ବି କିଣିକି ନେଇ ଆସିଥିଲୁ। ଜଲ୍ଦି ଜଲ୍ଦି ଆଜି ରୋଷେଇ ହେଇଯିବ, ଯେହେତୁ ଆଜି ଜଲ୍ଦି ସବୁ କାମ ହେଇଛି। ତାପରେ ସକାଳର ବ୍ରେକଫାଷ୍ଟରେ ମୁଁ ମାଣ୍ଡିଆ ଚକୁଳି କରିଥିଲି। ଏହାର ଫୁଲ୍ ରେସିପି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆପଣ ଆଜି ବ୍ରେକଫାଷ୍ଟରେ କ'ଣ ତିଆରି କରିଥିଲେ ଜଣେଇବେ। ଏଇଟା ବହୁତ ବହୁତ ଟେଷ୍ଟି ହେଇଥିଲା, ହେଲ୍ଦି ବି। ମାଣ୍ଡିଆର ତ ମୁଁ ବହୁତ ସାରା ରେସିପି ଆଣିଛି, ତା ଭିତରୁ ଏଇଟା ଗୋଟେ ରେସିପି। ଆଉ ଏଇଟା ଜଲ୍ଦି ବି ହୁଏ, ଖାଇବା ପାଇଁକି ଭଲ, ବହୁତ ଜଲ୍ଦି ହଜମ ବି ହେଇଯାଏ। ତ ଆପଣ ବି ଟ୍ରାଏ କରିବେ। ତା ସହିତ ଯେହେତୁ ରିକୁନର ଆଜି ଛୁଟି ଥିଲା, ମମ ଜୟନ୍ତୀ ସ୍କୁଲ, ଏଠି ରିକୁନ ତାର ଗୋଟେ ରେନବୋ ଲାଇଟ୍ ଲଗେଇକି ଡ୍ୟାନ୍ସ କରୁଛି। ତ ଯାହା ବି ହଉ, ତାର ଖୁସି। ଆଜି ଯେହେତୁ ଛୁଟି ନାହିଁ, ଆଜି ତ ସ୍କୁଲ ନାହିଁ, ଛୁଟି ଅଛି, ଯେତେ ଆଜି ମସ୍ତି ମଜା କରିପାରିବ। ଆଉ ବାପା ବି ଆଜି ଥିଲେ, ଯାଇନଥିଲେ। ତ ଏଠି ଦେଖନ୍ତୁ, ପାନି ପାନି ଡ୍ୟାନ୍ସରେ ସେ ନିଜେ ଡ୍ୟାନ୍ସ କରୁଛି ଏବଂ ବାପାଙ୍କୁ ବି ଷ୍ଟେପ୍ ଶିଖାଉଛି। ବହୁତ ଖୁସି ଥିଲା ଆଜି। ଯାଉ, ପିଲାମାନେ ବି ବେଳେବେଳେ ଘରେ ରହିଲେ ବହୁତ ଖୁସି ଲାଗେ। ସବୁବେଳେ ଛୋଟ ବୟସରୁ ସ୍କୁଲ ହେରିକା ଯାଇ ବହୁତ ପ୍ରେସରରେ ରହୁଛନ୍ତି। ତ ଆଜି ପାଇଁ ଏତିକି। ଲଞ୍ଚରେ ଆମର ମାଛ ଭାତ ହେଇଥିଲା। ରହୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ।